ଯେଭଳି ଭାବେ ଇଏ ପାଗରେ ପରିବର୍ତ୍ତନ ବର୍ତ୍ତମାନ ଦେଖିବାକୁ ମିଳୁଛି, ତାହା ପରିବେଶ ଉପରେ କିଭଳି ଭାବେ ପ୍ରଭାବ ପକାଉଛି ତାକୁ ନେଇ ଯେତେବେଳେ କି ଚର୍ଚ୍ଚା କରାଯାଉଛି, ସେଭଳି କିଛି ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। କାରଣ ଶୀତ ମାସରେ ହେବ ବର୍ଷା। 14 ତାରିଖ ଅର୍ଥାତ୍ ଆସନ୍ତାକାଲି ଲଘୁଚାପ ଏବଂ 15ରେ ବର୍ଷାର ସମ୍ଭାବନା ଦେଖାଯାଉଛି। ଆସନ୍ତାକାଲି ସୁଦ୍ଧା ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହିଛି। ଏହି ଲଘୁଚାପ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏହି ସୂଚନା ଦେଇଛି। ଏହାର ପ୍ରଭାବରେ ରାଜ୍ୟରେ ଆସନ୍ତା 15 ତାରିଖରୁ ବର୍ଷା ହେବ। ଆଉ 15 ତାରିଖ ଦିନ ଦକ୍ଷିଣ ଉପକୂଳ ଓଡ଼ିଶାରେ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏହି ପୂର୍ବାନୁମାନ କରିଛି। ବର୍ତ୍ତମାନ 2 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ରାତିର ତାପମାତ୍ରାରେ ସେଭଳି ବିଶେଷ ପରିବର୍ତ୍ତନ ହେବ ନାହିଁ, କାରଣ ଇଏ ବର୍ଷା ଯେଭଳି ଭାବେ ହେବାକୁ ଯାଉଛି ବା ଯେଉଁ ସମ୍ଭାବନା ଦେଖିବାକୁ ମିଳୁଛି, ବଙ୍ଗୋପସାଗରରେ ଯେଉଁ ଲଘୁଚାପ କଥା କୁହାଯାଉଛି, ସେ ସବୁକୁ ନେଇ ଇଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। କାରଣ ଇଏ ହେଉଛି ଶୀତ ମାସ ଏବଂ ଏଇ ଶୀତ ମାସରେ ଯେତେବେଳେ କି ବର୍ଷା ହେଉଛି, ଇଏ କିଭଳି ଭାବେ ପରିବର୍ତ୍ତନ ହେଉଛି ପାଣିପାଗରେ ଏବଂ ଏହାର ପ୍ରଭାବ କ'ଣ ରହିବ? କାରଣ ଶୀତ ଯେଭଳି ହେବା କଥା ସେଇ ଶୀତ ଅନୁଭୂତ ହେଉନାହିଁ। ବର୍ତ୍ତମାନ ନଭେମ୍ବର ଆସି ପହଞ୍ଚିଗଲାଣି, କିନ୍ତୁ ଶୀତ ସେଭଳି ଭାବେ ଲୋକଙ୍କୁ ଅନୁଭବ ହେଉନି, ତ ଅନ୍ୟପଟେ ବର୍ଷା ହେବାକୁ ଯାଉଛି। ତେଣୁ ପାଣିପାଗର ଏ ପରିବର୍ତ୍ତନକୁ ନେଇ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ତା ସହିତ ମଧ୍ୟ ଯେଭଳି କୁହାଯାଉଛି ଯେ 15ରେ ବର୍ଷା ସମ୍ଭାବନା ରହୁଛି, ଆଉ ବର୍ଷା ପରେ କ'ଣ ଶୀତ ଫେରିବ କି, ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ବଡ଼ ପ୍ରଶ୍ନ ରହୁଛି। ଆସନ୍ତାକାଲି ସୁଦ୍ଧା ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ଲଘୁଚାପ ପ୍ରଭାବରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଗଲେଣି, ରଶ୍ମିତା ଦାସ ରହିଛନ୍ତି। ନିହାତି ଭାବେ ରଶ୍ମିତା, ଶୀତ ମାସରେ ବର୍ଷା ଏବଂ ଇଏ ମଧ୍ୟ ଲୋକମାନେ ଚାହିଁ ରହିଛନ୍ତି ଶୀତ କେବେ ହେବ କି, ସେଇ ପରିମାଣରେ ଶୀତ ଅନୁଭୂତ ହେଉନାହିଁ, ଟିକେ ଟିକେ ଶୀତ ଅନୁଭବ ହେଲାଣି, କିନ୍ତୁ ଯେଭଳି ଭାବେ ନଭେମ୍ବରରେ ଶୀତ ହୋଇ ଆସିଥାଏ ସେଇ ଶୀତ ନାହିଁ, କିନ୍ତୁ ବର୍ଷା ହେବାକୁ ଯାଉଛି। ଇଏ ପାଗକୁ ନେଇ ଆଉ କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ ରଶ୍ମିତା?
ଦେଖନ୍ତୁ ପ୍ରିୟଙ୍କା, ଯେମିତି ଆପଣ କହିଲେ, ଆସନ୍ତାକାଲି ଲଘୁଚାପ ସୃଷ୍ଟି ହେବ ଏବଂ ଏହାପରେ 16 ତାରିଖରେ ଅବପାତର ରୂପ ମଧ୍ୟ ନେବ ଏବଂ ରାଜ୍ୟର କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି ଏବଂ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। କିନ୍ତୁ ଯେମିତି ଆପଣ କହୁଥିଲେ କି ଶୀତ ମାସରେ ବର୍ଷା ହେବାକୁ ନେଇକି ଏଇ ଯେଉଁ ପାଗରେ ପରିବର୍ତ୍ତନ, ଏ ନେଇ ଆମେ ସିଧାସଳଖ ଆଲୋଚନା କରିବା। ଆଞ୍ଚଳିକ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଆମ ସହିତ ଅଛନ୍ତି ଉମାଶଙ୍କର ଦାସ ସାର୍। ବର୍ତ୍ତମାନ ଶୀତ ମାସ ଚାଲିଛି, ଶୀତରେ ବର୍ଷା ହେବା, ଏଇ ଯେଉଁ ପାଗରେ ପରିବର୍ତ୍ତନ, ଏଟାକୁ କେମିତି ଦେଖୁଛନ୍ତି ଏବଂ ଯେଉଁ ଲଘୁଚାପ କଥା କୁହାଯାଉଥିଲା ତାର ଅପଡେଟ୍ କ'ଣ ରହିଛି?
ଦେଖନ୍ତୁ, ସାଧାରଣତଃ ଭାବରେ ଆମର ଯଦି ଦେଖିବା ମୌସୁମୀ ପରବର୍ତ୍ତୀ ଋତୁରେ ଆମର ଯେଉଁଠି ଅକ୍ଟୋବରରୁ ରହୁଛି ଡିସେମ୍ବର ମଧ୍ୟରେ ଏ ଲଘୁଚାପ ସୃଷ୍ଟି ହେବା ପ୍ରଥମ ଥର ନୁହେଁ। ଏହା ପୂର୍ବରୁ ମଧ୍ୟ ଲଘୁଚାପ ସୃଷ୍ଟି ହୁଏ, ତାର ପ୍ରଭାବ ମଧ୍ୟ ରାଜ୍ୟରେ ଦେଖିବାକୁ ମିଳେ। ଆମର ଖାସ କରିକି ଯଦି ଦେଖିବା ଗତକାଲିର ଯେଉଁ ଘୂର୍ଣ୍ଣିବଳୟଟି ଥିଲା, ଯେଉଁଟାକି ଆମର ଯେଉଁ ପାଖାପାଖି ଆମର ଯେଉଁ ରହୁଥିଲା ଥାଇଲାଣ୍ଡ ଉପକୂଳ ଅଞ୍ଚଳରେ ରହୁଥିଲା, ତା ବର୍ତ୍ତମାନ ରହୁଛି ଯେଉଁଟାକି ଦକ୍ଷିଣ ଆଣ୍ଡାମାନ ସାଗର ଅଞ୍ଚଳରେ ରହିଛି, ସକ୍ରିୟ ରହିଛି ଏବଂ ବାୟୁମଣ୍ଡଳର ମଧ୍ୟଭାଗ ଯାଏଁ ବ୍ୟାପିଛି। ଏବଂ ଏହା ଯାହା ଅନୁମାନ କରାଯାଉଛି, ଏହା ପ୍ରଭାବରେ ଆମର ଯେଉଁଟା ରହୁଛି ପାଖାପାଖି ଆଗାମୀ 24 ଘଣ୍ଟା ମଧ୍ୟରେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ରହୁଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ। ପରବର୍ତ୍ତୀ ସମୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଇଏ 16 ତାରିଖ ବେଳକୁ ଗୋଟିଏ ଅବପାତ ବା ଡିପ୍ରେସନ୍ ରୂପ ନେବାର ସମ୍ଭାବନା ରହୁଛି। ତେଣୁ ତାର ପ୍ରଭାବରେ ଆମର ଓଡ଼ିଶାରେ ଖାସ କରିକି 15 ତାରିଖ ଯଦି ଦେଖିବା, ଆମର ଦକ୍ଷିଣ ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ରହୁଛି ସେଥିରେ ହାଲୁକା ମଧ୍ୟମ ଧରଣର ବର୍ଷା କିଛି କିଛି ସ୍ଥାନରେ ରହିବ। ଦକ୍ଷିଣ ଓଡ଼ିଶାରେ ମାଲକାନଗିରି, କୋରାପୁଟ ହେଲା, ରାୟଗଡ଼ା, ତା ସହିତ ଉପକୂଳ ମଧ୍ୟରେ ଗଞ୍ଜାମ, ଗଜପତି, ପୁରୀ ଏବଂ ପାର୍ଶ୍ୱବର୍ତ୍ତୀ ଯଦି ଦେଖିବା କନ୍ଧମାଳ, ଏସବୁ ଜିଲ୍ଲାରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା। 16 ତାରିଖରେ ଆମର ଯାହା ପୂର୍ବାନୁମାନ ରହୁଛି, ଆମର ଦକ୍ଷିଣ ଉପକୂଳ ସମେତ ପାର୍ଶ୍ୱବର୍ତ୍ତୀ ଉତ୍ତର ଉପକୂଳ ଓଡ଼ିଶାର ଅନେକ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। ତା ସହିତ କିଛି ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ଭାରୀ ବର୍ଷା ଅର୍ଥାତ୍ ବର୍ଷାର ପରିମାଣ 7ରୁ 11 ସେଣ୍ଟିମିଟର ମଧ୍ୟରେ ହେବାର ସମ୍ଭାବନା ରହୁଛି। ଯେମିତି ଗଞ୍ଜାମ, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା, ଭଦ୍ରକ, କଟକ, ଏଇ ଯେଉଁ 6ଟି ଜିଲ୍ଲା ରହୁଛି ସେଥିରେ ଆମର ଭାରୀ ବର୍ଷା ପାଇଁ ବା ପ୍ରବଳ ବର୍ଷା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି, ୟେଲୋ ୱାର୍ଣ୍ଣିଂ। ଏବଂ ପାର୍ଶ୍ୱବର୍ତ୍ତୀ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି ସେଥିରେ କିଛି କିଛି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ମଧ୍ୟ ରହିବ। 16, 17 ତାରିଖ ଯଦି ଦେଖିବା, ଏଇ ଯେଉଁ ବର୍ଷାର ପ୍ରଭାବ ମୁଖ୍ୟତଃ ଭାବରେ ଯେଉଁ ରହୁଛି ଆମର ଉତ୍ତର ଓଡ଼ିଶା ଉପକୂଳବର୍ତ୍ତୀ ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା, ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। ତା ସହିତ କିଛି ଜିଲ୍ଲାରେ ମଧ୍ୟ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ମଧ୍ୟ ସମ୍ଭାବନା ରହୁଛି। ଏବଂ ତା ସହିତ ଯେତେବେଳେ ଦେଖିବା 17 ପରେ 18 ତାରିଖ ବେଳକୁ ମୁଖ୍ୟତଃ ଭାବରେ ବାଲେଶ୍ୱର, ତାପରେ ଭଦ୍ରକ ଏବଂ ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର ଏସବୁ ଜିଲ୍ଲାରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ ଏବଂ ପରବର୍ତ୍ତୀ ସମୟରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ହେବାର ସମ୍ଭାବନା ରହୁଛି। ଏବଂ ଖାସ କରିକି ଏଇ ଯେଉଁ ପ୍ରଭାବରେ ତାପମାତ୍ରା ଯଦି ଦେଖିବା, ପ୍ରାୟ ଧୀରେ ଧୀରେ ଯେଉଁ କିଛି ଦିନ ପୂର୍ବରୁ ସାମାନ୍ୟ ଶୀତ ରହୁଥିଲା, ବର୍ତ୍ତମାନ ତାପ ଯେହେତୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟ ମଧ୍ୟରେ ଧୀରେ ଧୀରେ ପ୍ରବେଶ କରୁଛି, ତେଣୁ ତା ପ୍ରଭାବରେ ତାପମାତ୍ରା ଅନେକ ସ୍ଥାନରେ ବୃଦ୍ଧି ପାଇଛି। ଏବଂ ଅନୁମାନ କରାଯାଉଛି ଏ ଯେହେତୁ ବର୍ଷା ରହିବ, ମେଘୁଆ ଆକାଶ ରହିଲେ ସାଧାରଣତଃ ଭାବରେ ରାତ୍ରି ତାପମାତ୍ରା ବୃଦ୍ଧି ପାଇଥାଏ। ତେଣୁ ଏଇ ଯେଉଁ ସ୍ପେଲ୍ ରହିବ, ଯେଉଁ ବର୍ଷାର ପ୍ରଭାବ, ତା ପ୍ରଭାବରେ ଶୀତର ପ୍ରକୋପ ଆଦୌ ରହିବନି ଏହି ସମୟରେ ଖାସ କରିକି। ଏବଂ ବର୍ତ୍ତମାନ ଦେଖାଯାଉଛି କି ଧୀରେ ଧୀରେ ତାପମାତ୍ରା ବୃଦ୍ଧି ପାଉଛି, ତେଣୁ ଆଗାମୀ 4-5 ଦିନରେ ବିଶେଷ ଶୀତର ପ୍ରକୋପ ରହିବ ନାହିଁ ବୋଲି ପୂର୍ବାନୁମାନ ମଧ୍ୟ ଜାରି କରାଯାଇଛି।
ସାର୍, ଏଇ ସମୟ ଯେଉଁ ବର୍ଷା ମଧ୍ୟ ରହୁଛି, ଚାଷୀଙ୍କ ପାଇଁ ଏଇଟା କେମିତି ରହିବ? କାରଣ ଶୀତ ଦିନିଆ ବର୍ଷା ବର୍ତ୍ତମାନ।
ଦେଖନ୍ତୁ, କିଛି ଅଞ୍ଚଳରେ ବର୍ତ୍ତମାନ ଯଦି ଦେଖିବା, ଯେଉଁ ଖରିଫ ଫସଲ ରହୁଥିଲା ଧାନ ଖାସ କରିକି, ସେଥିରେ ଅମଳ ଆରମ୍ଭ ହୋଇଛି। ତେଣୁ ନିଶ୍ଚିତ ଭାବରେ ବର୍ଷା ହୁଏତ ସେ ଅମଳକୁ ପ୍ରଭାବିତ କରେ। କିନ୍ତୁ କିଛି ଅଞ୍ଚଳରେ ଯେଉଁମାନେ ବିଳମ୍ବରେ ଧାନ ବୁଣିଥିଲେ ସେମାନଙ୍କ ପାଇଁ ଏ ବର୍ଷା ସହାୟକ ହେବ, କାରଣ ଏବେ ବି ଧାନ ବର୍ତ୍ତମାନ ସୁଦ୍ଧା ଅମଳ ଉପଯୁକ୍ତ ହୋଇନାହିଁ। ତେଣୁ ଏଇ ବର୍ଷା ହୁଏତ ସେମାନଙ୍କୁ ସାହାଯ୍ୟ କରିବ। କିନ୍ତୁ ଆମେ କହିବୁ କି ଏଇ ଯେଉଁ ବର୍ଷାର ପ୍ରଭାବ ଯେଉଁମାନେ ଅମଳଯୁକ୍ତ ଏବଂ ଯେଉଁଥିରେ ଆମର ଅମଳ ଚାଲିଛି, ସେ ପ୍ରକ୍ରିୟାକୁ ଆପଣଙ୍କୁ ତ୍ୱରାନ୍ୱିତ କରନ୍ତୁ, କାରଣ ଏଇ ଯେଉଁ ବର୍ଷା ନିଶ୍ଚିତ ଭାବରେ ଭାରୀ ବର୍ଷା ଯେହେତୁ ରହିବ, ତାହା ପ୍ରଭାବିତ କରିବାର ସମ୍ଭାବନା ରହୁଛି।
ସେ ଯେମିତି ଆପଣ କହୁଥିଲେ କି ବର୍ଷା ଯେହେତୁ ହେଉଛି ଏହି ସମୟରେ ଆଉ ଶୀତ ମଧ୍ୟ ହେବ ନାହିଁ, କାରଣ ଯଦି ଦେଖାଯିବ ତେବେ ବିଗତ କିଛି ବର୍ଷ ହେଲା ଆମେ ଦେଖୁଛୁ ନଭେମ୍ବରରେ ବିଶେଷ ଶୀତ ହେଉନାହିଁ, ଡିସେମ୍ବର ଲାଷ୍ଟ ଆଡ଼କୁ ଟିକେ ଟିକେ ଶୀତ ହେବା ଆରମ୍ଭ ହେଉଛି। ତ ସେଇ ପାଗର ପରିବର୍ତ୍ତନ କାହିଁକି?
ଦେଖନ୍ତୁ, ସାଧାରଣତଃ ଭାବରେ ଆମର ଯଦି ଶୀତ ଋତୁ କହିବା ତାହେଲେ ଡିସେମ୍ବର, ଜାନୁଆରୀ, ଫେବୃଆରୀ ଏଇ ଯେଉଁ 3 ମାସ ରହୁଛି ତାକୁ ଆମେ ଶୀତ ଋତୁ କହିଥାଉ। ନଭେମ୍ବର ଏବଂ ଯେଉଁ ଅକ୍ଟୋବର ରହୁଛି ସେଥିରେ ସାଧାରଣତଃ ଭାବରେ ତାପମାତ୍ରା କ'ଣ ହୋଇଥାଏ ନା ତଳକୁ ଖସିଥାଏ, ସାମାନ୍ୟ ଶୀତ ଅନୁଭୂତ ହୁଏ। କିନ୍ତୁ ଶୀତ ଋତୁ କହିଲେ ଆପଣ ଡିସେମ୍ବରରୁ ଆରମ୍ଭ ହୁଏ। ତେଣୁ ଓଡ଼ିଶାରେ ଯେଉଁ ଶୀତ ସ୍ପେଲ୍ ମୁଖ୍ୟତଃ ଭାବରେ ଡିସେମ୍ବର ଏବଂ ଜାନୁଆରୀରେ ଶୀତର ପ୍ରକୋପ ରହିଥାଏ।
ତ ସାର୍, ଏଥରକ ଆମେ ଆଶା କରିବା କି ଡିସେମ୍ବର ବେଳକୁ ଶୀତର?
ବର୍ତ୍ତମାନ ସମୟରେ ଶୀତ ପାଇଁ ଆମର କୌଣସି ପୂର୍ବାନୁମାନ ଜାରି କରାଯାଇନି, କିନ୍ତୁ ଆମର ଯେଉଁ ରହୁଛି ବର୍ତ୍ତମାନ ଯେଉଁ ସମ୍ଭାବ୍ୟ ଲଘୁଚାପ ରହୁଛି ତାର ପରବର୍ତ୍ତୀ ତୀବ୍ରତା ବୃଦ୍ଧି ପାଇବ। ତେଣୁ ତାକୁ ଲକ୍ଷ୍ୟ କରିକି ଆମର 17 ତାରିଖ ବେଳକୁ ଯେଉଁ ରହୁଛି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ପବନର ବେଗ 45ରୁ 55, ସର୍ବାଧିକ 65 କିଲୋମିଟର ରହିବ। ତେଣୁ ମତ୍ସ୍ୟଜୀବୀମାନଙ୍କୁ ଏହି 17 ତାରିଖରେ ଗଭୀର ସମୁଦ୍ର ତଥା ଆଖପାଖ ଅଞ୍ଚଳ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି।
ସାର୍, ଏ ବର୍ଷା ପରେ ପୁଣି ଟିକେ ତାପମାତ୍ରା ହ୍ରାସ ପାଇବ?
ବର୍ତ୍ତମାନ ସମୟରେ ସେ କାରଣ ଆଗାମୀ 5-6 ଦିନ ପାଇଁ ଆକଳନ କରାଯାଇଛି। ପରବର୍ତ୍ତୀ ସ୍ଥିତି ଯାହା ରହିବ ପରବର୍ତ୍ତୀ ବୁଲେଟିନ୍ ମାଧ୍ୟମରେ ସୂଚନା ଜାରି କରାଯିବ।
ପ୍ରିୟଙ୍କା, ଆପଣ ବର୍ତ୍ତମାନ ଯାହା ଶୁଣୁଥିଲେ କି ଏବେ ଯେଉଁ 5 ଦିନ ପାଇଁ ଯେଉଁ ବୁଲେଟିନ୍ ଜାରି ହେଇଛି ସେଥିରେ ବର୍ଷାର କଥା କୁହାଯାଉଛି। 16 ତାରିଖରେ ଅବପାତର ରୂପ ନେବ, ଆସନ୍ତାକାଲି ଲଘୁଚାପ ହେବ ଏବଂ ଏହାପରେ ଯେଉଁ ରାଜ୍ୟର ବିଭିନ୍ନ ଜାଗାରେ ବର୍ଷା କଥା କୁହାଯାଉଛି, ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। 16 ତାରିଖରେ କିଛି ସ୍ଥାନରେ ପ୍ରବଳ ବର୍ଷାକୁ ନେଇକି ମଧ୍ୟ ପୂର୍ବାନୁମାନ କରାଯାଇଛି। ଯାହା ଶୁଣୁଥିଲେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ପ୍ରିୟଙ୍କା।
ବିଲକୁଲ, ନିହାତି ଭାବେ କେଉଁ କେଉଁ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଆଗକୁ ପାଣିପାଗ କିଭଳି ଭାବେ ରହୁଛି ତାକୁ ନେଇ ମଧ୍ୟ ଆଲୋଚନା କରୁଥିଲେ ରଶ୍ମିତା। ଏବଂ ଯେଭଳି ଭାବେ ମଧ୍ୟ ସୂଚନା ଆସୁଛି ସାମ୍ନାକୁ ଯେ ପୂର୍ବରୁ ଯେଉଁ ନଭେମ୍ବରରେ ଥଣ୍ଡା ହେଉଥିଲା, ଏବେ କିଛି ବର୍ଷ ହେଲାଣି ନଭେମ୍ବରରେ ଆଉ ଥଣ୍ଡା ହେଉନି। ଶୀତ ଋତୁ ଆମେ ଯଦି କହିବା ଡିସେମ୍ବରରୁ ରହୁଛି ମାର୍ଚ୍ଚ ଯାଏଁ, ଏଇ ସମୟରେ ଶୀତ ଦେଖିବାକୁ ମିଳୁଛି। କିନ୍ତୁ ଏବେ ଚଳିତ ବର୍ଷ ମଧ୍ୟ ସେଭଳି ଭାବେ ଡିସେମ୍ବରରୁ ଆରମ୍ଭ ହେବ କି ନାହିଁ ଶୀତ, ନା ପୁଣି ଶୀତ ଆଉ ଦେଖିବାକୁ ପାଇବେନି ଲୋକେ, ତାକୁ ନେଇ ଯେତେବେଳେ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ରଶ୍ମିତା, ଆପଣ ଶୁଣିପାରୁଛନ୍ତି କି?
ନିହାତି ଭାବେ ଯେମିତି ଆଗରୁ କହୁଥିଲେ, ଆପଣ ଶୁଣୁଥିଲେ ଯେମିତି ଉମାଶଙ୍କର ଦାସ ଯେମିତି କହୁଥିଲେ କି ଏଥରକ ଶୀତକୁ ନେଇକି ଯେହେତୁ ଏପର୍ଯ୍ୟନ୍ତ ଆକଳନ କରାଯାଏ ନାହିଁ, କିନ୍ତୁ ପାଣିପାଗର ଯେଉଁ ପରିବର୍ତ୍ତନ ଆମେ କହୁଛୁ ଏବଂ ଏହାକୁ ଦେଖିଲେ ନିଶ୍ଚିତ ଭାବେ କୋଉଠି ନା କୋଉଠି ଲୋକ ଅନୁଭବ କରୁଛନ୍ତି, ବିଶେଷ ଶୀତ ଅନୁଭବ ହେଉନାହିଁ। କାରଣ ଯଦି ନଭେମ୍ବର ମାସରେ ଦେଖିବେ, ନଭେମ୍ବର ଷ୍ଟାର୍ଟିଂରୁ ବିଶେଷ ଶୀତ ହେଇନଥିଲା, ତାପରେ ପୁଣି ମଝିରେ କିଛି ତାପମାତ୍ରା ହ୍ରାସ ପାଇଥିଲା। ଏହାପରେ ପୁଣି ଏବେ ଯେହେତୁ ବର୍ଷା ରହୁଛି, ଆଉ ଜାଣିଛନ୍ତି ଯେତେବେଳକୁ ବର୍ଷା ହୁଏ ଜଳୀୟ ବାଷ୍ପ ଥାଏ, ସେଇ ସମୟରେ ମଧ୍ୟ ବିଶେଷ ଶୀତ ଅନୁଭବ ହୁଏ ନାହିଁ ଏବଂ ତାପମାତ୍ରା ମଧ୍ୟ ରାତିର ତାପମାତ୍ରା ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା ମଧ୍ୟ ରହୁଛି। ତ ଏବେ କିଛି ଦିନ ପର୍ଯ୍ୟନ୍ତ କହିପାରିବା ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ଲୋକେ ଶୀତ ଅନୁଭବ କରିବେ ନାହିଁ। ଏହାପରେ ଯେତେବେଳକୁ ଜଳୀୟ ବାଷ୍ପ ଆଉ ରହିବ ନାହିଁ, ସେଇ ସମୟରେ ଆମେ ଅନୁମାନ କରିବା ଯେ ପୁଣି ଟିକେ ସାମାନ୍ୟ ଶୀତ ଅନୁଭବ ହେବ। କିନ୍ତୁ ଯେତିକି ମାତ୍ରାରେ ଶୀତ ହେବା କଥା ରାଜ୍ୟରେ ବିଶେଷ ସେତିକି ଶୀତ ହଉନାହିଁ। ଏବଂ ଡିସେମ୍ବର ମାସରେ ବି ଯଦି କହିବ
ଓକେ, ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ପ୍ରଶ୍ନ ରହୁଛି। ଅଧିକ ଆଲୋଚନା କରିବା। ରଶ୍ମିତା, ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଡକ୍ଟର ଶରତ ଚନ୍ଦ୍ର ସାହୁ ରହିଛନ୍ତି, ନିର୍ଦ୍ଦେଶକ ସିଇସି ସୋଆ ରହିଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଶୀତ ମାସରେ ହେବ ବର୍ଷା, ଏହାକୁ ନେଇ ପ୍ରଶ୍ନ ଆସୁଛି, କାରଣ ଯେଭଳି ଭାବେ ସୂଚନା ରହୁଛି ଯେ ଆଗକୁ ଲଘୁଚାପ ସୃଷ୍ଟି ହେବ, ବର୍ଷା ହେବାର ଅଛି 15 ତାରିଖରୁ। ଇଏ ପାଗର ଏଭଳି ଭାବେ ପରିବର୍ତ୍ତନକୁ କ'ଣ କହିବେ ସାର୍ ଆପଣ?
ନା, ଅନ୍ୟ ବର୍ଷ ମାନଙ୍କରେ ଏପରି ଦେଖାଯାଏ ନା ଯେ ପୂର୍ବ ଦିଗରୁ କ୍ଲାଉଡ ମାସ୍ ଆସିକିରି ଓଡ଼ିଶା ଆଡକୁ ଡାଇରେକ୍ଟ, କିନ୍ତୁ 7-8 ତଳେ ବି ଗୋଟା ଇଷ୍ଟର୍ଲି ୱେଭ୍ ଟାଇପର ଆସିଥିଲା, ସେଥିରେ ବି ଓଡ଼ିଶାରେ ଅଳ୍ପ ବହୁତ ବର୍ଷା ହେଇଥିଲା, କିନ୍ତୁ ତାପମାନ ବଢିଥିଲା। କିନ୍ତୁ ଏବେ ଯୋଉ ସିଷ୍ଟମ ଅଛି, ସେ ସିଷ୍ଟମ ବି ଗ୍ରାଜୁଆଲି, ଯଦିଓ ଚେନ୍ନାଇ ପାଖାପାଖି ରହିବ, କିନ୍ତୁ ସେ ଗ୍ରାଜୁଆଲି ଉତ୍ତର ଆଡକୁ ଆସିକିରି ଓଡ଼ିଶା ଉପକୂଳରେ 15 ତାରିଖଠୁ ତାପମାନ ବଢିବାର ସମ୍ଭାବନା। 14 ତାରିଖ ବା 15 ତାରିଖ ସକାଳ ପର୍ଯ୍ୟନ୍ତ ପ୍ରାୟ ତାପମାନ ଏଇ ପ୍ରକାର କଣ୍ଟିନ୍ୟୁ ରହିବ। ଯଦିଓ କାଲି ଟିକେ ତାପମାନ ବଢିପାରେ, ପୁଣି 15 ତାରିଖକୁ ବି ତାପମାନ ଆଉ ଟିକେ।
ଓକେ, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆଲୋଚନା କରୁଥିଲେ ଆମ ସହିତ ଡକ୍ଟର ଶରତ ଚନ୍ଦ୍ର ସାହୁ, ନିର୍ଦ୍ଦେଶକ ସିଇସି ସୋଆ, ଏବଂ ପୂର୍ବରୁ ମଧ୍ୟ ରଶ୍ମିତା ଯେଭଳି ଭାବେ ସୂଚନା ଦେଉଥିଲେ, ଶୀତ କେବେ ଆସିବ ତାକୁ ନେଇ ବଡ଼ ପ୍ରଶ୍ନ, କିନ୍ତୁ ସେଭଳି କୌଣସି ସ୍ପଷ୍ଟ ସୂଚନା ଆସିନି। କିନ୍ତୁ ସୂଚନା ଏହା ଆସିଛି ଯେ ବର୍ଷା ହେବାକୁ ଯାଉଛି, ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ତାକୁ ନେଇ ଆମର ଏ ଟପିକ୍ ରହିଥିଲା, ଶୀତ ମାସରେ ହେବ ବର୍ଷା।